ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସର ଅର୍ଥ କ'ଣ?
ଗ୍ଲାଇସେମିକ୍ ଇଣ୍ଡେକ୍ସ ଆକ୍ଚୁଆଲି ଗୋଟେ ଇଣ୍ଡେକ୍ସ ବାହାର କରାହେଇଛି, ଯେଉଁଥିରେ କି ଆମର କୁହାହୁଏ ଯେ ଗୋଟେ ପ୍ରକାରର ଖାଦ୍ୟ 100 ଗ୍ରାମ କେତେ ପରିମାଣର ବ୍ଲଡ଼ ସୁଗରକୁ ବଢ଼ଉଛି, ଯେତେବେଳେ ଆମେ ତାକୁ କମ୍ପେୟାର କରୁ 100 ଗ୍ରାମ ଗ୍ଲୁକୋଜ୍ କେତେ ପରିମାଣର ସୁଗରଟା ବ୍ଲଡ଼ରେ ବଢ଼ଉଛି। So that is a glycemic index. ଟିକେ କମ୍ପ୍ଲେକ୍ସ ଲାଗୁଛି, କିନ୍ତୁ ସିମ୍ପଲି କହିବା ଅନୁସାରେ ଯେଉଁ ଖାଦ୍ୟ ରକ୍ତ ଶର୍କରା ବହୁ ପରିମାଣର ଶୀଘ୍ର ବଢ଼େଇଥାଏ, ତାକୁ ଆମେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ କହୁ। ଯେଉଁ ଖାଦ୍ୟ ଆମର ରକ୍ତ ଶର୍କରା ଧୀରେ ଧୀରେ ବଢ଼େଇଥାଏ ଆଉ ଧୀରେ ଧୀରେ କମିଯାଏ, ତାକୁ ଆମେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ କହିଥାଉ। କେତେ ଗୁଡ଼ା ଖାଦ୍ୟ ବହୁତ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାନ୍ତି, ଯେମିତିକି ଆମର ସୁଗର ହେଲା ବା ଚିନି ହେଲା କିମ୍ବା ଆପଣ ହ୍ୱାଇଟ୍ ବ୍ରେଡ଼୍ ହେଲା, ମଇଦା ହେଲା। ସେଗୁଡ଼ା ସବୁ ବହୁ ପରିମାଣର ସୁଗର ଶୀଘ୍ର ଶୀଘ୍ର ବଢ଼େଇ ଦେବେ, ପୁଣି ଶୀଘ୍ର କମି ଆସିବ। ସୋ ସେଗୁଡ଼ା ଆମ ଶରୀର ପକ୍ଷେ ଭଲ ନଥାଏ। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ଆମ ଶରୀର ପକ୍ଷେ ଭଲ ଥାଏ, ଯେମିତିକି ଆମର ଡାଲି ହେଲା, ଆମର ବିଭିନ୍ନ ପ୍ରକାର ଫଳମୂଳ କି ସବଜି ବା ଆମର ପନିପରିବା ହେଲା। ସେଗୁଡ଼ା ବେସିକାଲି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ। ସେଇଟା ମଧ୍ୟ ସୁଗର ବଢ଼େଇବ, କିନ୍ତୁ ସଡନଲି ବଢ଼େଇବନି। ସୋ ଏଇଟା ହେଲା ଗ୍ଲାଇସେମିକ୍ ଇଣ୍ଡେକ୍ସର କନସେପ୍ଟ।